ଅତ୍ୟାଚାରୀ ମୋଗଲ ଶାସକରୁ ଭାରତର ଅତି ଲୋକପ୍ରିୟ ରାଷ୍ଟ୍ରପତି, ନାଁ ବଦଳିଲା ଆଉ ପରିଚୟ ବି ବଦଳିଲା। ଔରଙ୍ଗଜେବ ରୋଡ ଏବେ ପାଲଟିଛି APJ Abdul Kalam ରୋଡ। New Delhi municipal council ଏହି କାର୍ଯ୍ୟକ୍ରମକୁ ନିଜ ହାତରେ ହିଁ ନେଇ ଏହାକୁ ଆଜି ପରିବର୍ତ୍ତିତ କରିଛି ବିଧିବଦ୍ଧ ଭାବେ। ଦେଖନ୍ତୁ କିଭଳି ଏହାର ନାଁକୁ ଉନ୍ମୋଚିତ କରାଯାଉଛି। ନ୍ୟୁ ଦିଲ୍ଲୀରେ ବର୍ତ୍ତମାନ ଔରଙ୍ଗଜେବ ରୋଡ ଏବେ APJ ଅବୁଦୁଲ କଲାମ ରୋଡ ହିସାବରେ ପରିଗଣିତ ହେବ ଏବଂ ଲୋକମାନେ ନୂଆ ନାଁରେ ନୂଆ ପରିଚୟ ଦେବେ ଏହି ପୁରୁଣା ରାସ୍ତାକୁ। 2015 ମସିହାରେ ଔରଙ୍ଗଜେବ ରୋଡର ନାଁଟିକୁ ପରିବର୍ତ୍ତିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଡକ୍ଟର APJ ଅବୁଦୁଲ କଲାମ ରୋଡ ହିସାବରେ ଏହାର ନୂଆ ନାଁ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଇଷ୍ଟ ଦିଲ୍ଲୀ ଏମ୍ପି ମହେଶୀ ଗିରି ଏନେଇ ଏକ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଦିଲ୍ଲୀ ଚିଫ୍ ମିନିଷ୍ଟରଙ୍କୁ କହିଥିଲେ ଯେ ଏହି ଇତିହାସର ଭୁଲଟିକୁ ସୁଧାରିବା ପାଇଁ। ତେବେ ଔରଙ୍ଗଜେବ ରୋଡ ପରବର୍ତ୍ତୀ ସମୟରେ ପୃଥ୍ୱୀରାଜ ସିଂ ଚୌହାନ ରୋଡ ସହିତ ଯୋଡ଼ି ହୋଇ ରହୁଥିଲା। ଯେହେତୁ ଔରଙ୍ଗଜେବ ରୋଡ ଭାରତର ଜଣେ ଅତ୍ୟାଚାରୀ ଶାସକ ଥିଲେ, ଯିଏକି ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ତେଣୁ ତାଙ୍କ ନାଁକୁ ଗୌରବମଣ୍ଡିତ କରିବା ଅପେକ୍ଷା ବଦଳାଇବା ହିଁ ଶ୍ରେୟସ୍କର ବୋଲି ଅନୁମେୟ କରାଯାଇଥିଲା। ଆଉ ଯେଉଁଥିରେ ବର୍ତ୍ତମାନ ଏହି ନାଁଟିକୁ ଭାରତର ଅତି ଲୋକପ୍ରିୟ ସାଇଣ୍ଟିଷ୍ଟ ତଥା ଆମ ରାଷ୍ଟ୍ରପତି APJ ଅବୁଦୁଲ କଲାମଙ୍କ ନାଁରେ ନାମିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।